କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଥିବା ଏକ ଆଶ୍ରମରେ ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଓ ଅସଦାଚରଣ ନେଇ ଥାନାରେ ଅଭିଯୋଗ କଲେ ମହିଳା ଅନ୍ତେବାସୀ। ସୂଚନା ଅନୁସାରେ, ମଠକରଗୋଳା ଗାଁରେ ଥିବା ଏକ ଆଶ୍ରମରେ ମହିଳା ଜଣକ ରହି ଆଶ୍ରମରେ ସେବା କରିବା ସହ ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ଠାକୁରଙ୍କ ସେବାଠାରୁ ଆରମ୍ଭ କରି ଭୋଜନାଳୟରେ ଖାଦ୍ୟ ପ୍ରସ୍ତୁତି ସହାୟତାରେ କାମ କରୁଥିଲେ ମହିଳା। ମାତ୍ର ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ।
ବିଭୂତି ରଞ୍ଜନ ଜେନା। ଅଭିଯୋଗ ତ ଶୁଣୁଛୁ ଆମେ ତ କନଫର୍ମ ନୁହଁ କ'ଣ ହେଇଛି କ'ଣ ନାହିଁ। ତେଣୁ ତଦନ୍ତ ହେଉଛି, ଯାହା ବାହାରିବ। ଆଶ୍ରମ ତ ଏଠି ଚାଲିଛି, ଏଠି 15 ମସିହାରୁ ବୋଧେ, 15 ମସିହା ପୂର୍ବରୁ ଆଶ୍ରମ ଚାଲିଛି, କିନ୍ତୁ ଏଇ ମନ୍ଦିର ତିଆରି ହେଇଛି 15 ମସିହାରେ। ଏଠି ତାପରେ ଭକ୍ତି ଭଜନ ଚାଲିଥିଲା। ନାଇଁ, ଆମେ ତ ଆଗରୁ ତାଙ୍କ ବାବଦରେ କିଛି ଜାଣିନଥିଲୁ। ବହୁତ ଲୋକଙ୍କୁ ସେମାନେ ବାବା ତୀର୍ଥ ଭ୍ରମଣ କରେଇଛନ୍ତି, ଦୀକ୍ଷିତ କରେଇଛନ୍ତି ଇସ୍କନ ଲାଇନରେ। ଆଉ ସେମାନଙ୍କୁ ବି ଆମିଷ ନ ଖାଇବା ପାଇଁ, ପିଆଜ ରସୁଣ ନ ଖାଇବା ପାଇଁ ବାରଣ କରନ୍ତି। ଇସ୍କନ ମଠ ଥିଲା, ଏବେ ବି ଅଛି।
ଦେଖନ୍ତୁ, ଆମେ ତ ଆଗରୁ ବାବାଙ୍କ ସାଙ୍ଗରେ ଆମେ ପରିଚିତ। ତେଣୁ ବାବା ବି ଆମର ଗାଁରୁ ଆଖପାଖ ଅଞ୍ଚଳରୁ ବି ବହୁତ ଲୋକଙ୍କୁ ଡେଭୋଟି କରିଛନ୍ତି। ଆମର ସେ ବି ବହୁତ ଲୋକଙ୍କୁ ମାନେ ଯାତ୍ରା ଭ୍ରମଣ କରିଛନ୍ତି। କିନ୍ତୁ ଏବେ ଯେଉଁ କେସ୍ ହେଲା, ଏଇ ବିଷୟରେ ଆମେ କିଛି କହିପାରିବୁନି, ଆମେ ଜାଣିନୁ। ମୁଁ ସେ ଟାଇମ୍ରେ ବି ନଥିଲି। ନାଇଁ, ସେମିତି ତ ଆମେ କେବେ ଜାଣିନୁ, ତାଙ୍କ ବିଷୟରେ ଶୁଣିନୁ, ତେଣୁ ଏ ବିଷୟରେ ବି ଆମେ ଦେଖିନୁ। କିନ୍ତୁ ବାବା ଆମର ଆଗରୁ ସମସ୍ତଙ୍କ ପ୍ରତି, ଆମ ପ୍ରତି ସବୁ ଭଲ। କିନ୍ତୁ ଏବେ କାହିଁକି ଏ କେସ୍ କ'ଣ ହେଲା, ଏ ବିଷୟରେ ଆମେ ଟିକେ କହିପାରିବୁ।
ସେପଟରେ ମହିଳା ଅନ୍ତେବାସୀ ଜଣକ ରାତିରେ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇପଡ଼ିଥିବା ବେଳେ ବାବା ରାତିରେ ତାଙ୍କ ପାଖକୁ ଯାଇ ତାଙ୍କୁ ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାମ ଶ୍ରୀ ଗୋବିନ୍ଦ ଭୋଜନାଳୟ ଥିବା ଜଣାପଡ଼ିଛି। ତେବେ ମହିଳା ଅନ୍ତେବାସୀଙ୍କ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କୁ ଅଟକ ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି।
ଅତିଥି ଅଭ୍ୟାଗତ ଆସନ୍ତି, ରୁହନ୍ତି, ଆଉ କ'ଣ। ଆମେ ଆଜ୍ଞା ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ବାବା ଯେତେବେଳେ ତାଙ୍କର ଯାତ୍ରୀ ଫାତ୍ରୀ ଧରିକି ଯାଆନ୍ତି ବାହାରକୁ, ଦିନେ 2 ଦିନ ପାଇଁ ଆମକୁ ଡାକନ୍ତି, ଟଙ୍କା 300ଟି ଦିଅନ୍ତି ଆମକୁ ପର୍ ଡେ। ଆମେ 2-3 ଦିନ ଜଗିକି ଆମ ବାଟରେ ଆମେ। ଯେତେବେଳେ ବାବା ବାହାରକୁ ଟୁର୍ରେ ଯାଆନ୍ତି ଯାତ୍ରୀ ନେଇକିରି କି କେଉଁ କାମରେ ଗଲେ, ଦିନେ 2 ଦିନ ପାଇଁ ଆମେ କେବଳ ଟେମ୍ପୋରାରୀ ଆସୁ, ଦିନେ 2 ଦିନର ପଇସା ପାଇଲୁ, ଆମେ ଚାଲିଲୁ।
ଏଇଟା ଆମ କାମାକ୍ଷାନଗର ଅଞ୍ଚଳ ଯେଉଁ ମଠକରଗୋଳା ଅଛି, ସେଇଠୁ ଜଣେ ଆସିଥିଲେ ପୀଡ଼ିତା। ସେ ଅଭିଯୋଗ କରିଥିଲେ ଯେ ସେଠି ଗୋଟେ ଇସ୍କନର ପୂଜା ଅଛି ଜାଗା, ସେଇଠି ଜଣେ ମଦନ ମୋହନ ପରିଡ଼ା ବୋଲି ସେ ତାର ଅଧିକାରୀ, ସେଇଠି ସେ ତାର ସ୍ୱତ୍ୱାଧିକାରୀ, ତାଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ଯେ ପୂର୍ବ ସୋମବାର, ପୂର୍ବ 4 ତାରିଖ ଦିନ ତାଙ୍କ ସହିତ ଅସଦାଚରଣ କରିଥିଲେ। ଆଉ ସେଇଟା ତଦନ୍ତ ହେଇଛି, ତଦନ୍ତ ଚାଲିଛି। ଆଉ ଆମର ସେ ଯେଉଁ ଯାହା ନାଁରେ ଅଭିଯୋଗ ଆଣିଥିଲେ ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି। ହଁ, ସେ ଆସି ରହିଥିଲେ, ସେ ଯେଉଁ ପୀଡ଼ିତା ମା ତାଙ୍କର ରହିଥିଲେ ଆଶ୍ରମରେ ସେବା କରିବା ପାଇଁ, ଅର୍ଥାତ୍ ଠାକୁରଙ୍କ ପୂଜାପୂଜିରେ ସାହାଯ୍ୟ କରିବା ପାଇଁ। ଲାଷ୍ଟ 17-18 ଦିନ ହେବ ସେ ଯାହା କହୁଛନ୍ତି ରହିଥିଲେ। ଆଉ ଗୋଟେ ରାତିରେ ଏମିତି ତାଙ୍କ ସହିତ ଘଟଣା ଘଟିଲା।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।